ରେମୁଣା ନିର୍ବାଚନମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ହେଲେ ବିଧାୟକ ସୁଧାଂଶୁ ଶେଖର ପରିଡା। ବିଶାଳ ପଟୁଆରରେ ଆସି ଭରିଲେ ନାମାଙ୍କନ ପତ୍ର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବିଜୁ ଜନତା ଦଳରୁ ବହିଷ୍କୃତ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ପୁଣି ଥରେ ଦଳକୁ ଫେରି ନିର୍ବାଚନ ଲଢ଼ିବାର ଆଶା ମଉଳିବା ପରେ ଶେଷରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରେମୁଣାର ପତ୍ରିପାଳ ପଞ୍ଚାୟତର ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଶ୍ରୀ ପରିଡା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଅବସରରେ ଶ୍ରୀ ପରିଡାଙ୍କ ସହିତ ରେମୁଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ସମର୍ଥକ ପଟୁଆରରେ ଶକ୍ତି ପ୍ରଦର୍ଶନ କରିଥିଲେ। ନାଚ ଗୀତ ସହିତ ସମର୍ଥକଙ୍କ ଜିନ୍ଦାବାଦ ଧ୍ୱନିରେ ବାଲେଶ୍ୱର ସହର ରାସ୍ତା ପ୍ରକମ୍ପିତ ହୋଇଥିଲା। ବିଜୁ ଜନତା ଦଳର ଅନ୍ୟାୟ ବିରୋଧରେ କର୍ମୀ ଓ ସମର୍ଥକଙ୍କ ଆହ୍ୱାନ କ୍ରମେ ସେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଶ୍ରୀ ପରିଡା ଏହି ଅବସରରେ କହିଥିଲେ। ତାଙ୍କ ବିରୋଧରେ ଲୋକପାଳ ନିକଟରେ ମାମଲା ରୁଜୁ ହୋଇଥିଲେ ବି ସେ କୌଣସି ଦୁର୍ନୀତିରେ ସମ୍ପୃକ୍ତ ନଥିବା ଦଳର ରାଜ୍ୟ ନେତୃବର୍ଗଙ୍କ ନିକଟରେ ବାରମ୍ବାର ଜଣାଇଥିଲେ ବି ତାଙ୍କୁ ଅନ୍ୟାୟ ଭାବେ ଦଳରୁ ନିଷ୍କାସିତ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଯାବତ୍ ସମ୍ପୃକ୍ତ ମାମଲାକୁ ନେଇ ଲୋକପାଳଙ୍କ କୌଣସି ସ୍ପଷ୍ଟ ଆଭିମୁଖ୍ୟ ନଥିବା ବେଳେ ଦଳରେ ସାମିଲ ହେବା ନେଇ କୌଣସି ପୁନର୍ବିଚାର ହେବା ପରିବର୍ତ୍ତେ ବାଲି ଚୋରା ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଦଳର ଏହିଭଳି ନିଷ୍ପତ୍ତିରେ ଆଦୌ ସନ୍ତୁଷ୍ଟ ନଥିବା ରେମୁଣା ଜନସାଧାରଣଙ୍କ ସମର୍ଥନରେ ସେ ନିର୍ବାଚନ ଲଢ଼ୁଥିବା ଶ୍ରୀ ପରିଡା କହିଛନ୍ତି। ବିଗତ 5 ବର୍ଷର ଜନସମ୍ପର୍କ ଓ ବିକାଶମୂଳକ କାର୍ଯ୍ୟ ତାଙ୍କୁ ଦ୍ୱିତୀୟ ଥର ନିଶ୍ଚିତ ବିଜୟୀ କରାଇବେ ବୋଲି ଶ୍ରୀ ପରିଡା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଇଏ ହେଉଛି ଧର୍ମ ଏବଂ ଅଧର୍ମ ଭିତରେ ଲଢ଼େଇ। ନିଶ୍ଚିତ ଭାବରେ ଆଶା କରିବି, ଯୁଗେ ଯୁଗେ ଯେଉଁ କଥା ଅଛି, ସତ୍ୟର ଜୟ ହୋଇଥାଏ, ଧର୍ମର ଜୟ ହୋଇଥାଏ। ରେମୁଣାବାସୀ, ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ମୁଁ ବିଧାୟକ ଭାବରେ ସେମାନେ ମୋତେ 2019 ମସିହାରେ ଯେଉଁ ନିର୍ବାଚିତ କରିଥିଲେ, ଯେଉଁ ପ୍ରତିବଦ୍ଧତା ନେଇ, ଯେଉଁ କମିଟମେଣ୍ଟ ପାଇଁ ମୋତେ ସେମାନେ ନିର୍ବାଚିତ କରିଥିଲେ, ମୁଁ ତାହା ସମ୍ପୂର୍ଣ୍ଣ କରିବା ଦିଗରେ ଅନେକ ପ୍ରୟାସ କରିଛି। ଆଜି ରେମୁଣାର ଯେଉଁ ସମସ୍ୟା ଥିଲା, ରାସ୍ତାଘାଟ ହେଉ, ପିଇବା ପାଣି ହେଉ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର କୃଷି କ୍ଷେତ୍ରରେ ହେଉ, ଇରିଗେସନ୍ ବନ୍ଧ ହେଉ, ମନ୍ଦିର ମସଜିଦ ହେଉ କିମ୍ବା କୌଣସି ହିଷ୍ଟୋରିକାଲ ପ୍ଲେସ୍ ହେଉ, ସବୁ ଦିଗରେ ଯେଉଁ ବିକାଶର ବାର୍ତ୍ତା ଯାଇଛି, ଆଜି ରେମୁଣା ମାନେ ମାଟିର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କ ପାଖରେ, ସାଧାରଣ ଜନତାଙ୍କର ହୃଦୟରେ ମୋତେ ଟିକେ ଟିକେ ଜାଗା ଦେଇଛନ୍ତି। ସେଥିପାଇଁ ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସେମାନଙ୍କ ପାଖରେ ମୁଁ ଚିରଋଣୀ। କିନ୍ତୁ ଯେଉଁ ସ୍ୱପ୍ନ ସିଏ ଦେଖିଥିଲେ, ମୋତେ ଗୋଟେ ଚକ୍ରାନ୍ତ କରି କିଭଳି ଭାବରେ ମୋତେ ଗୋଟେ ଦଳରୁ ବହିଷ୍କାର କରାଗଲା ଏବଂ ମୋ ରାଜନୀତି କ୍ୟାରିୟର ନଷ୍ଟ କରିବାକୁ ପ୍ରୟାସ କରାଗଲା, ସେ କଥା ଆପଣମାନଙ୍କ ମାଧ୍ୟମରେ ରେମୁଣାବାସୀଙ୍କ ପାଖରେ ମୋର ନିବେଦନ ରହିବ, ତାକୁ ଅନୁଧ୍ୟାନ କରିବେ। ଏବଂ ଆଜି ଯେଉଁ ପ୍ରାର୍ଥୀମାନେ ଆସିଛନ୍ତି ମଇଦାନରେ, ତାଙ୍କୁ 2014 ମସିହାରେ, 2019 ମସିହାରେ ଏଇ ଯେଉଁ ରେମୁଣାବାସୀ ପ୍ରତ୍ୟାଖ୍ୟାନ କରିଥିଲେ। ଏବଂ ଯେଉଁ ନବାଗତା ମୋର ସାନ ଭଉଣୀ ଯିଏ ଆସିଛନ୍ତି, ସିଏ କିଛି ମାଟି ବାଲି ମାଫିଆଙ୍କ ଯେଉଁ ଚକ୍ରବ୍ୟୁହ ଭିତରେ ରହିଛନ୍ତି, ସେ କଥା ରେମୁଣାବାସୀ ଜାଣିଛନ୍ତି। ତାର ଜବାବ ବ୍ୟାଲେଟ୍ ଆକାରରେ ବା ଇଭିଏମ୍ରେ ଦେବେ। ନିଶ୍ଚିତ ଭାବରେ ମୁଁ ଜଣେ ବାପା ମାଙ୍କର ଯେଉଁ ସଂସ୍କାର ନେଇ ଆସିଛି, ମୋ ପିତାମାତା ଯେଉଁ ସଂସ୍କାର ଦେଇଛନ୍ତି, ଯେଉଁ ଗୁରୁ ଲଘୁ ମାନିବା କଥା, ଯେଉଁଭଳି ଭାବରେ ଲୋକଙ୍କୁ ଯଥାମାନ୍ୟ ଦେବା କଥା, ଦେବା କ୍ଷେତ୍ରରେ ମୁଁ ଆପ୍ରାନ୍ତ ଉଦ୍ୟମ କରିଛି, ପ୍ରୟାସ କରିଛି। ତେଣୁ ରେମୁଣାର ବିକାଶର ରଥ ଯେଉଁ ଆଗକୁ ଚାଲିଥିଲା, ସେ ବିକାଶ ରଥକୁ ଯେଉଁ ରମ୍ୟ ରେମୁଣା ବା ବିକାଶ ରେମୁଣା ଗଠନ ପାଇଁ ମୋତେ ଯେଉଁଭଳି ଭାବରେ ଏଇ ରେମୁଣାବାସୀ ଯେଭଳି ଭାବରେ ଚାପଗ୍ରସ୍ତ କଲେ ଯେ ଆପଣ ଆଉ ଥରେ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହୁଅନ୍ତୁ, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଶ୍ଚିତ ଭାବରେ ମୁଁ ତାକୁ ସମ୍ମାନ ଦେଲି।
ତାଙ୍କ କଥାକୁ ଏବଂ ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ଆପଣମାନଙ୍କୁ ଯେଉଁ ଚିହ୍ନ ଆସିବ ଆଗାମୀ ଦିନରେ, ସେ ଚିହ୍ନକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆପଣମାନଙ୍କର ଦାୟିତ୍ୱ। ମୁଁ ମଧ୍ୟ ଘରେ ଘରେ ପହଞ୍ଚିବାକୁ ପ୍ରୟାସ କରିବି। ମୋତେ ଅଧିକରୁ ଅଧିକ ଭୋଟ ଦେଇ ରେମୁଣାର ବିକାଶ ରଥକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବେ। ଏହା ହେବ ଧର୍ମର ଜୟ, ଏହା ହେବ ନିଶ୍ଚିତ ବିକାଶର ଜୟ, ଏହା ହେବ ରେମୁଣାର ଜୟ। ମୋ ଉପରେ ଆଉ କ'ଣ ଚାପ ପକାଇବାକୁ ବାକି ଅଛି? ମୁଁ ଜଣେ ନିର୍ଦ୍ଦୋଷ ଲୋକ। ମୋତେ ଆଜ୍ଞା ବିଭିନ୍ନ ପ୍ରକାର କେସ୍ରେ ଫସେଇକି ଆଜି ଦିନରେ ଯେଭଳି ଭାବରେ ରଖିଛନ୍ତି, ଆଉ ତାଠୁ କ'ଣ କରିବେ? ଆଉ ଚାପ ପକେଇ କ'ଣ ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ? ମୁଁ ତାକୁ ହସି ହସି ବରଣ କରିବି। ବିଗତ ଦିନରେ ଦେଖାଯାଇଛି, ବହୁ ଜଣ ନ୍ୟାୟପଥର ନେଇ ରହି ଯୀଶୁ ଖ୍ରୀଷ୍ଟ ହୁଅନ୍ତୁ, ବାଜି ରାଉତ ହୁଅନ୍ତୁ, କିଏ ଆହୁରି କିଏ ଜୟରାଜଗୁରୁ ହୁଅନ୍ତୁ, କି ଆମର ଶହୀଦ ବାଘା ଯତୀନ ହୁଅନ୍ତୁ, ହସି ହସିକି ମୃତ୍ୟୁକୁ ବରଣ କରିଥିଲେ। ମୁଁ ମଧ୍ୟ ତାକୁ ବରଣ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ରେମୁଣାର ବିକାଶକୁ କେହି ଅଟକାଇ ପାରିବେ ନାହିଁ। ଏହା ମୋର ଆପଣମାନଙ୍କୁ ମୋର କମିଟମେଣ୍ଟ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।